ରହସ୍ୟ ଲୁଚି ରହିଛି।
ରହସ୍ୟ ଲୁଚି ରହିଛି?
ହଁ ଲୋ ଦେବକୀ, ସେ ରହସ୍ୟଟି ହେଲା, ତୁ ଭଲ ଭାବରେ ଜାଣିଛୁ, ତୋ ଭାଇ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁର ଜୟ କରିଛି।
କି ରହସ୍ୟ ଭାଇ? ହଁ ଭାଇ।
ତାର ଶତ୍ରୁ କେହି ନାହିଁ ଲୋ ଏଇ ଧରା ଧାମେ।
ଭାଇ, ନା।
ହେଲେ ଅଛନ୍ତି।
ଅଛି?
ଆଉ ମୋ ଶତ୍ରୁ କେଉଁଠି ଅଛି ଜାଣିବି?
କୋଉଠି ଅଛି ତା ଶତ୍ରୁ? ହଁ ଭାଇ, ଶତ୍ରୁ କୋଉଠି ଅଛି?
ମୋ ଶତ୍ରୁ କେଉଁଠି ଅଛି ଜାଣିବି?
ଶତ୍ରୁ କୋଉଠି?
ଲୋ, ମୋ ଶତ୍ରୁ ପୁରା ଅଛି ମୋ ଦୂର କଟକରେ।
ଏ ଭାଇ, ମିଥ୍ୟା କହୁଛୁ, ମିଥ୍ୟା କହୁଛୁ। ତୋ ଭାଇ ତୋ ଶତ୍ରୁ କୋଉଠି ଅଛି?
ମୋ ଶତ୍ରୁ ଅଛି ଏଇ ରାଜପ୍ରସାଦ।
ଭାଇ, ମିଥ୍ୟା କହୁଛୁ, ଛଳନା କରୁଛୁ।
ନାଇଁ ଲୋ ଦେବକୀ।
ତୋ ଭାଇ ତୋ ଶତ୍ରୁ କୋଉଠି ଅଛି?
ଏ ବସୁଦେବ, ମୋ ଶତ୍ରୁ କେଉଁଠି ଅଛି ଜାଣିବ?
ଶତ୍ରୁ କୋଉଠି ଅଛି?
ମୋ ଶତ୍ରୁ କେଉଁଠି ଅଛି?
ତୋ ଭାଇ ଶତ୍ରୁ।
ଲୋ ଦେବକୀ, ତୋରି ଗର୍ଭରେ।
କି ତୋ ଭାଇ କଣ କହିଲେ ଶୁଣିପାରିଲ? ଭାଇଙ୍କ ଶତ୍ରୁ ତୁମରି ଗର୍ଭରେ, ଭାଇ ଶତ୍ରୁ ଭଉଣୀ ଗର୍ଭରେ। ଆରେ, ଏକଥା ସତ୍ୟ ହେଲେ କେମିତି? ଏଇ କି ହେଲେ ଏକଥା କଣ ସତ?
ମୋ ଭାଇ ମିଥ୍ୟା କହୁଛି।
କିଏ ମିଛ କହୁଛି?
ମୋ ଭାଇ ମିଥ୍ୟା କହୁଛି।
ତୋ ଭାଇ ମିଛ କହୁଛି?
ହଁ।
ଭାଇ ଭଉଣୀର ମଧୁର ସମ୍ପର୍କ ଭିତରେ ତୋ ଭାଇ ମିଛ କହୁଛି?
ମୋ ଭାଇ ମିଥ୍ୟା କହୁଛି।
ଆରେ, ଏକଥା ତ ଭାଇ କି
ତୁମ ଜୀବନ ତୁମ ପ୍ରାଣ, ମତେ ଭୁଲିବୁନି ଲୋ ତୋ ଭାଇର।
ଏ ଭାଇ, ମୋ ସ୍ୱାମୀ ଯାହା କହୁଛନ୍ତି ଏ କଥା କଣ ସତ? ତୋ ଶତ୍ରୁ କଣ ମୋ ଗର୍ଭରେ ବଢୁଛି? କଣ ଭାଇ, ଏ କଥା କଣ ସତ?
ଦେବକୀ, ଏ କଥାଟା ପରା ସତ ଲୋ।
ମିଥ୍ୟା କହୁଛୁ।
ମିଥ୍ୟା କହୁନି, ମୁଁ ସତ୍ୟ କହୁଛି। ଏ ଦେବକୀ, ତୁ ଜାଣିଛୁ ତୋର କେତେ ଗୋଟି ସନ୍ତାନ ଜନ୍ମଗ୍ରହଣ କରିବେ?
କେତେ ଗୋଟି ଲୋ ଭାଇ?
8 ଗୋଟି।
ଏକଥା କେମିତି ଜାଣିଲୁ ତୁ?
ମୋ ଧ୍ୟାନ ବଳରେ ଜାଣିପାରିଛି।
ଏ ଭାଇ, ସେମାନେ ସବୁ କୁଶଳ ମଙ୍ଗଳ ଭିତରେ ଜନ୍ମଗ୍ରହଣ
ସମସ୍ତେ କୁଶଳ ମଙ୍ଗଳ ବିଷୟରେ ଜନ୍ମଗ୍ରହଣ କରିବେ। ହେଲେ ଦେବକୀ, ସେ କୁଶଳ ମଙ୍ଗଳ ଭିତରେ ଜନ୍ମ ହେଲା ମାତ୍ରେ ତୁ କଣ କରିବୁ ଜାଣିଛୁ?
ଭାଇ, କଣ କରିବି?
ମତେ ହସି ହସି ଅର୍ପଣ କରିବୁ।
ନା ଭାଇ, ନା।
ମତେ ଅର୍ପଣ କରିବୁ।
ଏ ଭାଇ, ସେ ତୋର ଭଣଜା ଭାଣିଜୀ ହେବେ। ସେଇ କୁନି କୁନି ପିଲାମାନଙ୍କୁ ନେଇ କଣ କରିବୁ ତୁ?
ମୁଁ ତାକୁ ନେଇ କଣ କରିବି?
ହଁ ଭାଇ, କଣ କରିବୁ?
ଲୋ, ଖଣ୍ଡ କ୍ଷୀର ଦେଇ ପୋଛିବି, ତୁଳି ଦର୍ପଣ ସ୍ୱରେ ସଜାଇ ଝୁଲାଇ। ମୁଁ ତାକୁ କଣ କରିବି ଜାଣିଛୁ? ଦଶ କୋମଳ ପାଦ ଦୁଇଟାକୁ ଧରି ଏଇ ଦେଖୁ।